ଘର ଭିତରେ ଗୋଟିଏ ପରିବାର ଚାରି ମୃତଦେହ। ବରଗଡ଼ ଭେଡେନ ବ୍ଲକ ଜାମଡୋଲ ଗାଁରେ ଏକ ଘର ଭିତରେ ଚାରି ମୃତଦେହ ମିଳିଛି। କେଉଁ କାରଣରୁ ପରିବାରର ଚାରି ଜଣଙ୍କ ମୃତ୍ୟୁ ଘଟିଛି ତାହା ଜଣାପଡ଼ିନି। 2-3 ଦିନ ପୂର୍ବରୁ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ଘର ଭିତରେ ମିଳିଲା ଚାରିଟି ମୃତଦେହ ଏବଂ ବରଗଡ଼ର ଏ ଘଟଣା। ଦୀପକ ଶର୍ମା ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ଦୀପକ, ଜାଣିବାକୁ ଚାହିଁବୁ, ପରିବାରର ଚାରି ଜଣଙ୍କର ମୃତଦେହ ଗୋଟିଏ ଘରୁ ମିଳିଛି, କାରଣ କଣ? କେତେ ଦିନ ପୂର୍ବରୁ ମୃତ୍ୟୁ ହେଇଛି ବୋଲି ପୋଲିସ ସନ୍ଦେହ କରୁଛି ଦୀପକ? ଏବଂ ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ପରିବାରରେ ଚାରି ସଦସ୍ୟ ହିଁ ଥିଲେ?
ହଁ ରାଜଶ୍ରୀ, ପରିବାରରେ ଚାରି ଜଣ ସଦସ୍ୟ ଥିଲେ। ମା, ତାଙ୍କ ସ୍ୱାମୀ, ପତ୍ନୀ ଏବଂ ତାଙ୍କର ଗୋଟେ ଝିଅ ଏବଂ ଗୋଟେ ପୁଅ। ଏମାନେ ଚାରି ଜଣ ରହୁଥିଲେ। ଏମାନେ ଭୁଲିଆ ସମ୍ପ୍ରଦାୟର ବୁଣାକାର ଫ୍ୟାମିଲିର ଜଣା ପଡିଛି। ମାନେ ପ୍ରାୟ ଯାହା ପୋଲିସର କହିବା ଅନୁସାରେ ଯେ 2ରୁ 3 ଦିନ ହେଲାଣି ତାଙ୍କର ମୃତଦେହ ହେଇଥିବ। କାହିଁକି ଦୁର୍ଗନ୍ଧ ହେଲା ପରେ ଆଶପାଶ ଲୋକମାନେ ଫୋନ କରିଥିଲେ ପୋଲିସକୁ ଏବଂ ପୋଲିସ ଘଟଣାସ୍ଥଳରେ ଆଜି ସନ୍ଧ୍ୟାରେ ପହଞ୍ଚିଥିଲା 6ଟା ବେଳେ ଏବଂ ସେଠି ଦେଖିଥିଲା ଏଇ ଚାରି ଜଣଙ୍କର ମୃତଦେହ ପଡି ରହିଛି। ତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଠି ସିଲ୍ କରାଯାଇଛି ଏବଂ ଯେହେତୁ ଅନ୍ଧାର ହେଇଗଲା ବୋଲିକି କାର୍ଯ୍ୟକ୍ରମ କାଲି କରାଯିବ, ସବୁ ତଦନ୍ତ କରାଯିବ ବୋଲି ପୋଲିସ କହିଛି। ତ ସବୁଥିରୁ ବଡ ପ୍ରଶ୍ନ ହଉଛି ଯେ ଏଇଟା ହତ୍ୟା ନା ଆତ୍ମହତ୍ୟା, ତଦନ୍ତ ପରେ ହିଁ ଜଣାପଡିବ। ସେଇ ପରିବାରର ଚାରି ଜଣ ହିଁ ସେମାନେ ରହୁଥିଲେ ଏବଂ ଯାହା ଆଖପାଖ ଲୋକଙ୍କୁ ଏବଂ ସେ ଗାଁର ଲୋକଙ୍କୁ ଆମେ ପଚରା ଉଚରା କରୁଥିଲୁ, ସେମାନେ କହୁଥିଲେ ମାନେ ବୁଣାକାର ଫ୍ୟାମିଲିର ଗୋଟେ ପରିବାର ଲୋକ, ଏମାନେ ସବୁ ଏକା ସାଙ୍ଗେ ରହୁଥିଲେ। କିନ୍ତୁ ଆଖପାଖ କାହାରି ସାଙ୍ଗେ କିଛି କେବେ ଝମେଲା ଫମେଲା ନଥିଲା, କିଛି ଇଏ ନଥିଲା। କିନ୍ତୁ କାହିଁକି ଏ ଘଟଣା ଘଟିଛି, ଲୋକମାନେ ବି ଆଶ୍ଚର୍ଯ୍ୟ କରୁଛନ୍ତି, ସେ ଗ୍ରାମବାସୀମାନେ ବି ଆଶ୍ଚର୍ଯ୍ୟ କରୁଛନ୍ତି। ଏଭଳି ଘଟଣା ତଦନ୍ତ ପରେ ହିଁ ଜଣାପଡିବ ହତ୍ୟା ହେଇଛି ନା ଆତ୍ମହତ୍ୟା ହେଇଛି। କାହିଁକି ସେଇ ପରିବାର ଲୋକମାନେ ନିଜେ ଗୋଟେ ପରିବାର
କୋଉଭଳି ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି? ଯେମିତିକି ପଚାରିବାକୁ ଚାହୁଁଛି ଯେ ପୋଲିସ ପାରିପାର୍ଶ୍ୱିକ ଅବସ୍ଥା କଣ ଦେଖୁଛି? ଆତ୍ମହତ୍ୟାର ଅଭିଯୋଗ, ହତ୍ୟାର ଅଭିଯୋଗ, କୌଣସି ପ୍ରକାର ବିଷକ୍ରିୟା ନା ଆଉ କିଛି? ପାରିପାର୍ଶ୍ୱିକ ଅବସ୍ଥା କଣ କହୁଛି?
ରାଜଶ୍ରୀ, ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଯାହା ଏସଡିପିଓକୁ ଆମେ ପଚାରୁଥିଲୁ, ତ ଦୁଇ ଯୋଉ କବାଟ ସାମ୍ନାରେ କବାଟଟା ବନ୍ଦ ଥିଲା, କବାଟକୁ ଭଙ୍ଗା ସେମାନେ ଯାଇଥିଲେ ଏବଂ ଅନ୍ଧାର ଥିଲା ସେତେବେଳେ ଦେଖି ଚାରି ଜଣଙ୍କ ଡେଡ ବଡି ପଡିଛି। ତ ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ତ ପୋଲିସ ତାକୁ ସାଇଣ୍ଟିଫିକ ଟିମକୁ ଡକେଇକି ତାପରେ ଯାଇକି
ପଡୋଶୀ ସମ୍ପର୍କୀୟ ଏମାନଙ୍କର କିଛି ମତାମତ ଆସିଲାଣି, କିଛି ପ୍ରତିକ୍ରିୟା ଆସିଲାଣି ଦୀପକ, ଯେ କଣ ହୋଇଥାଇପାରେ?
ପଡୋଶୀ ମାନଙ୍କର କହିବା ଅନୁସାରେ 2-3 ଦିନ ହେଲାଣି ସେମାନେ ଦିଶୁନଥିଲେ, ତ ତାଙ୍କର ଯୋଉ ଦୁର୍ଗନ୍ଧରୁ ସେମାନେ ଜାଣିପାରିଲେ ଯେହେତୁ କଣ ଗୋଟେ ଗନ୍ଧୁଛି ବୋଲି ସେମାନେ ଖବର ଦେଲେ। ତ କିନ୍ତୁ ପଡୋଶୀ ମାନେ କହୁଥିଲେ ଯୋଉ ଆମ ସାଙ୍ଗେ ମିଶୁଥିଲେ ଏବଂ ସାଙ୍ଗେ କଥା ଲାଗୁଥିଲେ, କେବେ ତାଙ୍କ ଭିତରେ କାହାର ରାଗ ରୋଷା ନଥିଲା କି କାହାରି ସାଙ୍ଗେ ତାଙ୍କର ଅପ୍ରିୟ ନଥିଲା, ଭଲ କରି ରହୁଥିଲେ, ଭଲ ହିସାବରେ ଗୁଜୁରାଣ କରୁଥିଲେ ଏବଂ ଭଲ ଫ୍ୟାମିଲି ବୋଲି ଯାହା ଆମକୁ ସୂଚନା ଦଉଥିଲେ।
ନିକଟରେ କୌଣସି ପ୍ରକାର ଝଗଡା ଶୁଣିବା, ମନୋମାଳିନ୍ୟ ଏସବୁ ପଡୋଶୀ ଦେଖିବା, ସେଭଳି କିଛି ପ୍ରତିକ୍ରିୟା ବି ଆସୁନି? ପୋଲିସ ତ ସେ ସବୁ ଇଏ ଭିଜୁଆଲ ଆସିଲା। ଦୀପକ, ଟିକେ ଅଟକେଇବାକୁ ଚାହିଁବି, ଯାହା ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି ଫର୍ଷ୍ଟ ଭିଜୁଆଲ ଏବଂ ବରଗଡ଼ର ଇଏ ସେଇ ଘର ଯେଉଁ ଘରୁ ପରିବାରର ଚାରି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ପତି, ପତ୍ନୀ, ତାଙ୍କ ଝିଅ ଏବଂ ତାଙ୍କ ଛୋଟ ପୁଅ।